ବଲାଙ୍ଗିର ବିଜେଡି ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ସଂକଳ୍ପ ସମାବେଶ କରିଛନ୍। ସହରର ରେନବୋ ପେଲେସ୍ ଠାନେ ହେଇଥିବାର କାର୍ଯ୍ୟକ୍ରମନେ ଭିନ୍ ଭିନ୍ ବର୍ଗର ପାଖାପାଖି ୧,୦୦୦ ଲୋକ୍ ସାମିଲ ହେଇଥିଲେ। କାର୍ଯ୍ୟକ୍ରମନେ ସହରର ଭିନ୍ ଭିନ୍ ଅନୁଷ୍ଠାନ ଆର୍ ମାଏନତା ଲୋକମାନେ କୁନୁଆଁ ହିସାବେ ସାମିଲ ହେଇଥିଲେ। ବଲାଙ୍ଗିର ସହରକେ ମଡେଲ୍ ସହର କରବାର୍ ଲାଗି ଲକ୍ଷ୍ୟ ଅଛେ ବୋଲି କହିଥିଲେ କଳିକେଶ। ତାର ସାଙ୍ଗେ ବଲାଙ୍ଗିର ସହରର ସାମୂହିକ ବିକାଶ କରବାର୍ ଲାଗି ସଂକଳ୍ପ ପତ୍ର ୨୦୨୪ ଉନ୍ମୋଚନ କରିଥିଲେ। ବଲାଙ୍ଗିର ସହରକେ ଜିରୋ ଟଲରେନ୍ସ କ୍ରାଇମ ଜୋନ୍, ଅପରାଧ କମାବାର୍ ଲାଗି ସବୁ ୱାର୍ଡ ମାନକୁ ସିସି କ୍ୟାମେରା, ଷ୍ଟ୍ରିଟ୍ ଲାଇଟ୍ ସାଙ୍ଗେ ୨୪ ଘଣ୍ଟିଆ ଜରୁରୀ ହେଲ୍ପଲାଇନ୍ ଉଧେ ସବୁ ଯୋଜନାର ସମାଧାନ ଉପରେ ସଂକଳ୍ପ ପତ୍ରନେ ଉଲ୍ଲେଖ ରହିଛେ।
ବଲାଙ୍ଗୀରର ବିକାଶର ଇତିହାସ ବହୁତ ଲମ୍ବା ଅଛି। ରାଜସ୍ୱ ସମୟରୁ ନେଇକରି ଗଣତନ୍ତ୍ରରେ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହଦେଓ ତଥା ଆମ ପରିବାର ପ୍ରତ୍ୟେକ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଅଛି। ସେ ଆନୁଷ୍ଠାନିକ ଭାବରେ ବଲାଙ୍ଗୀର କେମିତି ଆଗେଇ ବଢ଼େଇବା, ବାପାଙ୍କର କରକମଲରେ ଯାହା କାମ ହେଇଥିଲା, ମୋର ସାଂସଦ କରକମଲରେ ଯାହା କାମ ହେଇଥିଲା, ତ ଭବିଷ୍ୟତରେ ତାକୁ ଆମେ କେମିତି ଆଉ ସୁଦୃଢ଼ କରିବା, ସେ ଜିନିଷକୁ ନେଇକରି ଗୋଟେ ଆମେ ସୌଭାଗ୍ୟତା ସଭା କରିଥିଲୁ, ଯେଉଁ ଜାଗାରେ ବଲାଙ୍ଗୀରର ଅନେକ ଅନୁଷ୍ଠାନମାନଙ୍କର ସଦସ୍ୟମାନେ ଆସିକରି ଆମକୁ ସୁଝାବ ଦେଇଥିଲେ। ସେ ସୁଝାବକୁ ଅନ୍ତର୍ଗତ କରିକରି ଆମେ ବଲାଙ୍ଗୀର ପାଇଁ ଭବିଷ୍ୟତ ବିକାଶ ଲାଗି ଗୋଟେ ସଂକଳ୍ପ ପତ୍ର ବନେଇଛୁ, ଯାହାଦ୍ୱାରା ଆମେ ବଲାଙ୍ଗୀରବାସୀକୁ ଜଣାଇବାକେ ଚାହୁଁଛୁ କେମିତି ଆମେ ଗୋଟେ ପ୍ଲାନ୍ ହିସାବରେ ବଲାଙ୍ଗୀରକୁ ଆନୁଷ୍ଠାନିକ ଭାବରେ crime free, drug free, green city ଆଉ ଲଙ୍ଗ ଟର୍ମ ଭିଜନକୁ ନେଇକରି ବଲାଙ୍ଗୀରକୁ ଡେଭଲପ୍ କରିବା। ଆଉ ଏଇ ପ୍ଲାଟଫର୍ମ ଯାହା ବନେଇଛୁ ଆମେ, ସେ ଆଗାମୀ ଦିନରେ ବି ଆଉ ଇଭଲ୍ଭ ହେବ, ଲୋକଙ୍କର ସଜେସନଟା ଗ୍ରହଣୀୟ କରାଯିବ।
କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦନେ ଜାଗା ଦେବାର, କୋଶଲ କଳା ମହୋତ୍ସବ, କୋଶଲ ସାଂସ୍କୃତିକ କେନ୍ଦ୍ର ସ୍ଥାପନ, ସହର ଭିତରେ ଥିବାର ଭିନ୍ ଭିନ୍ ଧାର୍ମିକ ପୀଠ ଆର୍ ପର୍ଯ୍ୟଟକ ଜାଗାମାନକୁ ପର୍ଯ୍ୟଟନ ସର୍କିଟ, ହସ୍ପିଟାଲ, ବନ୍ଦ କଣ୍ଟାମାନଙ୍କ ପୁନରୁଦ୍ଧାର କରାଯିବା। ୨୪ ଘଣ୍ଟା ଘରକେ ଘର ପାଏନ୍, ମାଷ୍ଟର ଡ୍ରେନେଜ ସିଷ୍ଟମ, ସବୁ ୱାର୍ଡମାନଙ୍କୁ ପାର୍କ, ପାର୍ଛା ପଟ୍ଟା, ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି, ମହିଳାମାନଙ୍କର ମନୋରଞ୍ଜନ ଲାଗି କ୍ଲବ ବାଗିର କାମ ସବୁ କରାଯିବା। କାର୍ଯ୍ୟକ୍ରମନେ ପୁରଖା ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ, କଳିକେଶ ନାରାୟଣ ସିଂହଦେଓ, କଳିକେଶଙ୍କ ପତ୍ନୀ ମେଘନା ରାଣାଙ୍କର ସାଙ୍ଗେ ବଲାଙ୍ଗୀରର ସିଆନ ସୁଜନମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।